ଆପଣ ସମସ୍ତେ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଗୋଟେ ବହୁତ ବଡ଼ ରିକ୍ରୁଟମେଣ୍ଟ କଥା ହେବା। ଯେମିତି ଆପଣ ଥମ୍ବନେଲ୍ ଦେଖିପାରୁଛନ୍ତି, 69,000 ଭ୍ୟାକାନ୍ସିଜ୍ ଆଉ ୟୁପି ଲେଖା ହେଇଛି, ଟିଚର ୟୁପି ଲେଖା ହେଇଛି। କିନ୍ତୁ ଆପଣମାନେ ମଧ୍ୟ ଚାନ୍ସ ପାଇବେ। କେମିତି ଚାନ୍ସ ପାଇବେ? କିନ୍ତୁ ଆପଣଙ୍କୁ ଦେଉନଥିଲା, ୟୁପି ଚାନ୍ସ ଦେଉନଥିଲା, କିନ୍ତୁ ବର୍ତ୍ତମାନ କେମିତି ଦେବ ଆପଣ ସେଟା ଦେଖିନେବେ। ତେବେ ଏ ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାହିଁକି ନା ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଆଉ ବହୁତ ପ୍ଲେଜରେବୁଲ୍ ରହିବ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ୟୁପି ଟିଚର ରିକ୍ରୁଟମେଣ୍ଟ। ଆପଣ ଯେତେବେଳେ 18 ମସିହାରେ ପୋଷ୍ଟ ବାହାରିଥିଲା ୟୁପିରେ, ସେତେବେଳେ 56,000 ଭ୍ୟାକାନ୍ସିଜ୍ ବାହାରିଥିଲା। ଓକେ, ସେତେବେଳେ ଆପଣଙ୍କର ଥିଲା, ତାଙ୍କର କ୍ରାଇଟେରିଆ କ'ଣ ଥିଲା ନା କୌଣସି ରେଷ୍ଟ୍ରିକ୍ସନ୍ ନଥିଲା, କୌଣସି ଷ୍ଟେଟ୍ର ପିଲା ଆପ୍ଲାଏ କରିବେ, କୌଣସି ସେମିତି କିଛି ରେଷ୍ଟ୍ରିକ୍ସନ୍ ନଥିଲା। ମାନେ ଅଲ୍ ଷ୍ଟେଟ୍ସ ପିଲା ଆପ୍ଲାଏ କରିବେ, ଅଲ୍ ଷ୍ଟେଟ୍ସ। ଓକେ, ମାନେ ଆପଣଙ୍କୁ ଅଲ୍ ଇଣ୍ଡିଆ ପିଲା ଆପ୍ଲାଏ, ମାନେ ଅଲ୍ ଇଣ୍ଡିଆ ପିଲା ହିଁ ଆପ୍ଲାଏ କରିପାରିବେ। ଓକେ, ତା ମାନେ ଆପଣ ଯଦି ଓଡ଼ିଶାର ପିଲା ବି ଆପଣ ଆପ୍ଲାଏ କରିପାରୁଥିଲେ। କିନ୍ତୁ 2019ରେ ଯେଉଁ ଭ୍ୟାକେନ୍ସି ବାହାର କରାଗଲା, କ'ଣ କରାଗଲା ନା ଓନ୍ଲି ୟୁପି ଷ୍ଟେଟ୍, ଯେଉଁମାନେ ୟୁପି ଷ୍ଟେଟ୍ରେ ଆଟଲିଷ୍ଟ 5 ଇୟର୍ସ ରହିଛନ୍ତି, 5 ଇୟର୍ସ ତାଙ୍କ ରେସିଡେଣ୍ଟ ଅଛି, ସେଇମାନଙ୍କୁ ଚାନ୍ସ ଦିଆଗଲା। ଠିକ୍ ଅଛି। କିନ୍ତୁ ଏଇ ରୁଲରେ ପରିବର୍ତ୍ତନ ଆସିସାରିଛି, କୋର୍ଟ ରାୟ ଦେଇସାରିଛନ୍ତି, ପରିବର୍ତ୍ତନ ଆସିବ ଏବଂ ବର୍ତ୍ତମାନ ଏଇ ଭ୍ୟାକାନ୍ସିଟା ବର୍ତ୍ତମାନ ଫୁଲଫିଲ୍ ହେଇପାରୁନାହିଁ, କୋର୍ଟରେ କେସ୍ ଚାଲିଲା, ଫୁଲଫିଲ୍ ହେଇପାରୁନାହିଁ। ଆଉ ଏଇ ଭ୍ୟାକାନ୍ସିରେ ହିଁ ଆପଣଙ୍କୁ ଚାନ୍ସ ଦିଆଯିବ ଆପ୍ଲାଏ ପାଇଁ। ଯଦି ଏଇ ଭ୍ୟାକାନ୍ସି କ୍ୟାନସେଲ୍ କରାଯାଏ, ତାହେଲେ ନେକ୍ସଟ ଭ୍ୟାକାନ୍ସି ବାହାର କରାଯିବ, ଆପଣଙ୍କୁ ଚାନ୍ସ ଦିଆଯିବ, ମାନେ ସବୁ ଷ୍ଟେଟ୍ ପିଲାଙ୍କୁ ଚାନ୍ସ ଦିଆଯିବ। କାହିଁକି ଦେଖନ୍ତୁ, ଯେତେବେଳେ ଡିଏସ୍ଏସ୍ବି ପୋଷ୍ଟ ବାହାରେ, ଆପଣ ଡିଏସ୍ଏସ୍ବି କଥା ମୁଁ କିଛି କହିଦେଉଛି, ଅଳ୍ପ କିଛି କହିଦେଉଛି ଭିଡ଼ିଓରେ। ଯେତେବେଳେ ଡିଏସ୍ଏସ୍ବି, ଆପଣ ଜାଣିଛନ୍ତି, ଡିଏସ୍ଏସ୍ବି ପୋଷ୍ଟ ବାହାରେ, Delhi Subordinate Staff Selection Commission, Staff Selection Board, ଯେତେବେଳେ ପୋଷ୍ଟ ବାହାରେ ଆପଣଙ୍କୁ ଅଲ୍ ଇଣ୍ଡିଆ ପିଲାଙ୍କୁ ଚାନ୍ସ ଦିଆଯାଏ। କିନ୍ତୁ ପ୍ରାୟତଃ ଦିଲ୍ଲୀ ପିଲା ହିଁ ପାଆନ୍ତି, ଦେନ୍ ହରିୟାଣା ପିଲା ପାଆନ୍ତି, ଦେନ୍ ଜାମ୍ମୁ କାଶ୍ମୀର ପିଲା ପାଆନ୍ତି, ଦେନ୍ ଆପଣଙ୍କୁ ମହାରାଷ୍ଟ୍ର ପିଲା ପାଆନ୍ତି, ଏଇମାନେ ହିଁ ପାଆନ୍ତି। ଓକେ, ମଧ୍ୟପ୍ରଦେଶ ପିଲା ପାଆନ୍ତି, ଏଇମାନେ ହିଁ ପାଆନ୍ତି। ସେଠି ଆପଣଙ୍କୁ ପୋଷ୍ଟ ଆପ୍ଲାଏ କରି ଚଣ୍ଡିଗଡ଼ର ହିଁ ପିଲା ପାଆନ୍ତି। ଓକେ, ତ ଏଇ ପିଲା ହିଁ ସେମାନେ ପାଆନ୍ତି। କିନ୍ତୁ ସେଇ ପିଲାମାନେ ମଧ୍ୟ ଓଡ଼ିଶାରୁ ପ୍ରାୟ ପିଲା ଆପ୍ଲାଏ କରନ୍ତିନି ସେପଟେ। କିନ୍ତୁ ଆପଣ ଯଦି ପେମେଣ୍ଟ ଦେଖିବେ, ଦିଲ୍ଲୀ ୟୁପି ସେମ୍ ପେମେଣ୍ଟ ରହିଛି, କିଛି ପେମେଣ୍ଟ କମ୍ ନାହିଁ। ଆପଣ ପ୍ରାଇମେରୀ ଲେବୁଲରେ ଆପଣଙ୍କୁ 55,000 ସାଲାରୀ ଦେଖିବାକୁ ମିଳୁଛି। ଯୋଉଠି ସମୀର ଦାସ ଯାଇଥିଲେ ବର୍ତ୍ତମାନ ଦିଲ୍ଲୀ ସ୍କୁଲ ବୁଲିବା ପାଇଁ, ସେଠି ପ୍ରାଇମେରୀ ନୋ କଣ୍ଟ୍ରାକ୍ଚୁଆଲ ଆପଣଙ୍କୁ ଷ୍ଟାର୍ଟିଂରେ 55,000 ସାଲାରୀ ଦିଆହେଉଛି। ତ ସମୀର ଦାସ ବୁଲିବା ଯାଇଥିଲେ, କ'ଣ କରା ଦେଖାଯାଉ, ସେଠିକାର ରୁଲ୍ ଇମ୍ପ୍ଲିମେଣ୍ଟ କରିବେ। କାରଣ ସେଠିକାର ଦରମା ର ଅଧା ଦିଅନ୍ତୁ, ସେଠିକାର ଦରମା ପୁରା ଦେବା ଦରକାର ନାହିଁ, ଅଧା ଦିଅନ୍ତୁ ଫାଷ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଙ୍କୁ, ତାପରେ ସେମାନେ ତାଙ୍କର ଯେଉଁ ରୁଲ୍ ରହିଛି ଇମ୍ପ୍ଲିମେଣ୍ଟ ଓଡ଼ିଶାରେ କରିବେ। ଦେନ୍ ଦେଖନ୍ତୁ, ବର୍ତ୍ତମାନ ସେ ରିଗାର୍ଡିଂ ଯିବାନି। ଡିଏସ୍ଏସ୍ବି ପୋଷ୍ଟ ଆସିଲେ ମୁଁ ଆପଣଙ୍କୁ ଜଣେଇଦେବି। ଡିଏସ୍ଏସ୍ବି ପୋଷ୍ଟ ଆସିଥିଲେ 18 ମସିହାରେ, ପୁଣି ଆସିଲେ ଆପଣଙ୍କୁ ଜଣେଇଦେବି ନିଶ୍ଚିତ ଭାବରେ। ଦେଖନ୍ତୁ, ୟୁପି ଟିଚର ରିକ୍ରୁଟମେଣ୍ଟରେ କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଜଣେଇଦେବାର ଏଇଥିପାଇଁ ଆବଶ୍ୟକତା ମନେ କରୁଛି, କାହିଁକିନା 18 ମସିହାରେ ଆପଣଙ୍କୁ ଅଲ୍ ଷ୍ଟେଟ୍ ଆପଣଙ୍କୁ ମାନେ କୁହାଯାଇଥିଲା ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଗୋଟେ କଣ୍ଡିସନ ତା ଦେହରେ ଥିଲା କ'ଣ, ଆପଣଙ୍କର 10th ଲେବୁଲ୍ ଯାକେ ଆପଣଙ୍କର ଡିଏସ୍ଏସ୍ବିରେ ବି ସେଇଆ ଥାଏ, ଡିଏସ୍ଏସ୍ବିରେ ବି ଆପଣଙ୍କର ସେଇଆ ଥାଏ, 10th ଲେବୁଲ୍ ଯାକେ ଆପଣ ହିନ୍ଦୀ ଥିବା ଦରକାର, ଅର୍ଥାତ୍ ଆପଣଙ୍କର ସେକେଣ୍ଡାରୀ ଲେବୁଲରେ ଆପଣଙ୍କର ହିନ୍ଦୀ ଥିବା ଦରକାର। ଦେନ୍ ଆପଣଙ୍କର ସିଟେଟ୍, ଓକେ, ଦେନ୍ ସିଟେଟ୍, ଏଇଟା ହେଉଛି ପ୍ରାଇମେରୀ ପିଆରଟି ପୋଷ୍ଟ କଥା କହୁଛି ମୁଁ ଆପଣଙ୍କୁ, ପିଆରଟି ପୋଷ୍ଟ କଥା କହୁଛି। ଦେନ୍ ଆପଣଙ୍କୁ ସିଟେଟ୍ ଥିବା ଦରକାର, ସିଟେଟ୍ ପେପର 1 ଥିବା ଦରକାର ଆପଣଙ୍କ ପାଖରେ। ଦେନ୍ ଆପଣ ଆପ୍ଲାଏ କରିପାରିବେ, ଏଲିଜିବଲ୍ ହେବେ, ଅଲ୍ ଯେକୌଣସି ଷ୍ଟେଟ୍ର ପିଲା ହିଁ ଏଲିଜିବଲ୍ ହେଇପାରିବେ। କିନ୍ତୁ 2019 ମସିହାରେ କ'ଣ କରିଦିଆଗଲା? ଗୋଟେ ସବୁ ଜିନିଷ ସେମ୍ ରହିଲା, କ'ଣ ଗୋଟେ କରିଦିଆଗଲା, ୟୁପିର ଯେଉଁମାନେ 5 ଇୟର୍ସ ରେସିଡେନ୍ସ ମାନେ ତାଙ୍କ ପାଖରେ ଅଛି, ଯେଉଁମାନେ 5 ବର୍ଷ ରହିଲେଣି, ସେମାନେ ଆପ୍ଲାଏ କରିପାରିବେ, ଅନ୍ୟମାନେ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ସେ ରୁଲ୍ରେ ବର୍ତ୍ତମାନ ଚେଞ୍ଜ ଆସିଛି। ମୁଁ ଆପଣଙ୍କୁ ଆର୍ଟିକଲ ଦେଖେଇ ଦିଏ, ଆପଣ ଜାଣିନେବେ। ଏବଂ ତା ସହିତ ଆଉ ଗୋଟେ କଥା କହିବି, ୟୁପି ଯେଉଁ ଭ୍ୟାକାନ୍ସି ଆସୁଛି ବହୁତ ହାର୍ଡ ଆସୁଛି, ଟଫ୍ ଲେବୁଲର ଭ୍ୟାକାନ୍ସି ଆସୁଛି, କାହିଁକିନା ତାଙ୍କର ଲେବୁଲ୍ ଅଫ୍ କୋଶ୍ଚିନ୍, ଆପଣଙ୍କର ଯେଉଁ କୋଶ୍ଚିନ୍ ଲେବୁଲ୍ ରହୁଛି, ଆପଣଙ୍କର +2 ଲେବୁଲ୍ କୋଶ୍ଚିନ୍ ରହୁଛି। ତାଙ୍କ ସିଲାବସ୍ ଆପଣ ଦେଖିବେ, +2 ଲେବୁଲ୍ କୋଶ୍ଚିନ୍ ରହୁଛି। ଓକେ, ଦେନ୍ +2 ଲେବୁଲ୍ କୋଶ୍ଚିନ୍ ରହୁଛି। ଦେନ୍ ଆପଣ ଯଦି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଏଇ ଆର୍ଟିକଲ ଦେଖିଲା ପରେ ଡିଏସ୍ଏସ୍ବି ବା ଡିଏସ୍ଏସ୍ବିରେ ଆପଣ ଆପ୍ଲାଏ କରିପାରିବେ, କୌଣସି ଷ୍ଟେଟ୍ରୁ ହୁଅନ୍ତୁ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ୟୁପିରେ ସେ ବ୍ୟବସ୍ଥା ଆପଣଙ୍କୁ ଆଭେଲେବୁଲ୍ ହଉ ଥିଲା ଆଗରୁ, କିନ୍ତୁ ଏ ବର୍ଷ ହେଲାନି। କିନ୍ତୁ ଏଇ ଟିଚର ରିକ୍ରୁଟମେଣ୍ଟ ଆପଣ ଭ୍ୟାକାନ୍ସି ପୂରଣ ହେଇପାରି ନାହିଁ ଏବଂ ପୁଣି ଆଉଥରେ ଏକ୍ଜାମ୍ ହେବ ଏବଂ ଆପଣଙ୍କୁ ଚାନ୍ସ ଦିଆଯିବ। ଯଦି ଆପଣ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ବିଲକୁଲ ଆପଣ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ ମୋତେ 9090584614। ଆଉ ଅନ୍ନେସାରୀ ମେସେଜ କରନ୍ତୁ ନାହିଁ, କାହିଁକିନା ହ୍ୱାଟ୍ସଆପ୍ ଆପଣଙ୍କର ଯଦି ଦିନକୁ 200 300 ହ୍ୱାଟ୍ସଆପ୍ ମେସେଜ ଆସିବ, ମୁଁ ରିପ୍ଲାଏ ଦେବା ପସିବଲ୍ ନୁହେଁ। ତେଣୁ ଆପଣ କେବଳ ଯାହା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଆପଣ ମେସେଜ କରନ୍ତୁ ଏବଂ ଏଇ ନମ୍ବରରେ ଆପଣ କଲ୍ କଲେ ମୁଁ ଆପଣଙ୍କୁ କୋଚିଂ ଆସିଷ୍ଟାଣ୍ଟ ଯୋଗାଇ ଦେବି, କାହିଁକିନା କୋଚିଂ ଓଡ଼ିଶାରେ ଏଜୁକେସନ୍ ପାଇଁ ପ୍ରାୟତଃ ଆଭେଲେବଲ୍ ହୁଏ ନା, କିନ୍ତୁ ମୁଁ ଆପଣଙ୍କୁ ବେଷ୍ଟ କୋଚିଂ ଯୋଗାଇ ଦେବି, ଟ୍ରଷ୍ଟ କରନ୍ତୁ। ତ ଆପଣ କଣ୍ଟାକ୍ଟ କରନ୍ତୁ। ଓକେ, ଦେନ୍ ଆପଣ ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ମାନେ ଯିବିନି, ବର୍ତ୍ତମାନ ଷ୍ଟ୍ରାଟେଜି ଆପଣ ଦେଖିବି। ଷ୍ଟ୍ରାଟେଜି କ'ଣ? ଯେତେବେଳେ 56,000 ପୋଷ୍ଟ ବାହାରିଥିଲା, 56,000 ପୋଷ୍ଟରୁ କେତେ ପୋଷ୍ଟ ଫିଲ୍ଅପ୍ ହେଇଥିଲା ସେଟା ବି ଜାଣିବା ଦରକାର। 56, ଆପଣ ଆଶ୍ଚର୍ଯ୍ୟ ହେବେ, 39,000 post fill up ହେଇଥିଲା, 39,000 something post fill up ହେଇଥିଲା। ଓକେ, କାହିଁକି ନା ଏଇଥିପାଇଁ ତାଙ୍କର ଯେଉଁ କ୍ରାଇଟେରିଆ ରଖାଯାଏ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯେଉଁ ଏକ୍ଜାମ୍ DSSBରେ ହଉ ବା ଆପଣ ୟୁପିରେ ହଉ, ସବୁର ଏକ୍ଜାମ୍ ମୁଁ ଆପଣଙ୍କୁ କ୍ରାଇଟେରିଆ ବର୍ତ୍ତମାନ କହିଦେବି। ମୁଁ ଆପଣଙ୍କୁ ଏଇଟା ଇରେଜ୍ କରିଦେଉଛି ମଝିଟା। ଓକେ, ଦେନ୍ ଆପଣଙ୍କୁ କହିଦେବି ତାର କ୍ରାଇଟେରିଆ କ'ଣ ରହୁଛି ଏବଂ ଆପଣଙ୍କୁ ପ୍ରୋବ୍ଲେମ୍ କ'ଣ ରହୁଛି କ୍ୱାଲିଫାଏ କରିବା ପାଇଁ। ଦେଖନ୍ତୁ, ତାଙ୍କର ଆପଣ ଜାଣିଲେ +2 ଲେଭେଲ୍ କୋଶ୍ଚିନ୍ ଆସୁଛି। DSSBରେ ଏଇଠି ଇଜି କୋଶ୍ଚିନ୍ ଆସିଥାଏ, କିନ୍ତୁ ୟୁପିରେ +2 ଲେଭେଲ୍ କୋଶ୍ଚିନ୍ ଆସୁଛି। ଏବଂ ତାଙ୍କର ଯେଉଁ ଏକ୍ଜାମ୍ ହେଉଛି ଆପଣଙ୍କର DSSB ହଉ ୟୁପିରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେଉଛି, ଆପଣଙ୍କର 200 ମାର୍କସ୍ ଏକ୍ଜାମ୍ ହୁଏ। ଓକେ, 200 ମାର୍କସ୍ ଏକ୍ଜାମ୍ ହୁଏ, 200 ମାର୍କସ୍। ଦେନ୍ ଆପଣଙ୍କୁ ଟାଇମ୍ ଦିଆଯାଏ only 2 hours, only 2 hours time ଦିଆଯାଏ। ଗୋଟେ ଗୋଟେ ଷ୍ଟେପ୍ ଆପଣ ଦେଖନ୍ତୁ, 200 ମାର୍କସ୍ ଏକ୍ଜାମ୍ ହେବ, ଆପଣଙ୍କୁ ଓନ୍ଲି 2 ଆୱାର୍ସ। ଆପଣଙ୍କ ଏଇ ଯେଉଁ 15 6 ଆପଣ ମନେ ରଖନ୍ତୁ, 39,000 ପିଲା କ୍ୱାଲିଫାଏ କରିଛନ୍ତି, 39,000 ପ୍ଲସ୍। ଆଉ ସବୁ ପୋଷ୍ଟ ବ୍ୟାକଲଗ୍ରେ ପଳେଇଗଲା। ଏଇ ଯେଉଁ ପୋଷ୍ଟ ଅଛି, ଏଥିରେ ମଧ୍ୟ ପିଲା ଯଦି ମୁଁ ଭାବୁଛି ଯଦି ରେଜଲ୍ଟ ବାହାରିଥାନ୍ତା, ରେଜଲ୍ଟ ବାହାରିବନି, ରେଜଲ୍ଟ ବାହାରିଥାନ୍ତା ତାହେଲେ ଆରାଉଣ୍ଡ 40 to 45,000 ପିଲା କ୍ୱାଲିଫାଏ କରିଥାନ୍ତେ, ଆଉ ସବୁ ପୋଷ୍ଟ ଭ୍ୟାକାଣ୍ଟ ଯାଇଥାନ୍ତା। ଦିଲ୍ଲୀରେ ମଧ୍ୟ ଆଗରୁ ସେୟା ହେଉଥିଲା, କିନ୍ତୁ ବର୍ତ୍ତମାନ ସେୟା ହେଉନି, ବର୍ତ୍ତମାନ ଫୁଲ୍ ସିଟ୍ ଫୁଲ୍ ହେଇଯାଇଛି। ତ ଦେଖନ୍ତୁ, ଯେଉଁ ଏକ୍ଜାମ୍ ହୁଏ, 2 ଆୱାର୍ସ ଏକ୍ଜାମ୍ ହୁଏ। ଦେନ୍ ଆପଣଙ୍କର ମାଇନସ୍ ମାର୍କିଂ ସେଠି ରହେ ଆପଣଙ୍କୁ 1/4, 1/4, ମାନେ ଆପଣଙ୍କର ଯଦି ଭୁଲ କରୁଛନ୍ତି ଚାରିଟା, ଗୋଟେ ମାର୍କ ମାଇନସ୍ ହୁଏ। ଏବଂ ଏଇ ଯେଉଁ ଏକ୍ଜାମ୍ ହୁଏ, ଆପଣଙ୍କର ପ୍ୟାଟର୍ନ ମୁଁ ଆପଣଙ୍କୁ କହିଦେଉଛି। 100 ମାର୍କସ୍ ଆପଣଙ୍କର, 100 ମାର୍କସ୍ ଆପଣଙ୍କର ହୁଏ କ'ଣ ନା CDP, child development pedagogy and teaching aptitude and child development pedagogy। ଆପଣ ଟୋଟାଲ 100 ମାର୍କସ୍ ତାଦେହରେ ଆସେ ଆପଣଙ୍କର, ମାନେ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଅଧିକା ଆସେ, ଟିଚିଂ ଆପ୍ଟିଚ୍ୟୁଡ୍ ଆଉ teaching methodology, teaching aptitude and teaching methodology ଆପଣଙ୍କର ପୁରା 100 ମାର୍କସ୍ ଆସେ। ଓକେ, ଦେନ୍ ତା ପରେ ଆପଣଙ୍କର ଯଦି ମୁଁ କହିବି, ଆପଣଙ୍କର ପ୍ରାଇମେରୀ ସେକ୍ସନ କଥା କହୁଛି, ଇଂଲିଶ ଆସେ, ଇଂଲିଶ, ଦେନ୍ ଆପଣଙ୍କର ହିନ୍ଦୀ ଆସେ, ହିନ୍ଦୀ, ଦେନ୍ ଆପଣଙ୍କର EVS ଆସେ, ଦେନ୍ ମ୍ୟାଥ୍ ଆସେ। ଓକେ, EVS, math, Hindi ଆସେ, ଦେନ୍ ଆଉ ଗୋଟେ ଆସେ ଆପଣଙ୍କର, ମୁଁ ଭୁଲି ଯାଉଛି। ଦେନ୍ EVS, math, Hindi ଆସିଲା, ଦେନ୍ ଆପଣଙ୍କର ରିଜନିଂ ଆସେ। ଓକେ, ରିଜନିଂ ଆସେ ଆପଣଙ୍କର ଟୋଟାଲ ଇଏ 20 20 ମାର୍କସ୍ ସବୁ ଆସେ, 20 20 ମାର୍କସ୍ ସବୁ ଆସେ। ଆଦେହରେ ମଧ୍ୟ ପେଡାଗୋଜି ଥାଏ ଆପଣଙ୍କର। ଟୋଟାଲ ଆପଣଙ୍କୁ ଏଠି 100 ମାର୍କସ୍ ଦେଖିବାକୁ ମିଳେ। ଟୋଟାଲ ଆପଣଙ୍କର 200 ମାର୍କସ୍ ଏକ୍ଜାମ୍ ହୁଏ। ତ ଏଇ ବେସିସ୍ରେ ଆପଣଙ୍କର ଏକ୍ଜାମ୍ ହୁଏ। ତ ଆ ପାଇଁ ନିହାତି ଭାବେ ପ୍ରିପେୟାର ହେବା ଦରକାର, ସିରିୟସଲି ପ୍ରିପେୟାର ହେବା ଦରକାର। କିନ୍ତୁ ଏଇ ଯେଉଁ ପୋଷ୍ଟ ରହିଛି, ଆପଣଙ୍କୁ ଯଦି ଚାନ୍ସ ଦିଆଯାଏ ତାହେଲେ ନିଶ୍ଚିତ ଭାବରେ ଆପଣ ଉପକୃତ ହେବେ ଏବଂ ଓଡ଼ିଶାର ପିଲା ପାଇପାରିବେ, ଯାହା ପାଖରେ 10th ଲେବୁଲ୍ ଯାକେ ଆପଣ ଯଦି HSC ନେଇଛନ୍ତି, ହିନ୍ଦୀ ନେଇଛନ୍ତି, ତ ଦେନ୍ ତା ସହିତ ଆପଣଙ୍କର ସିଟେଟ୍ ଅଛି, ସିଟେଟ୍ ଆମର 1 ଅଛି, ଦେନ୍ ଆପଣ BEd ହୁଅନ୍ତୁ, ସିଟି ହୁଅନ୍ତୁ, ସମସ୍ତେ ଆପ୍ଲାଏ କରିପାରିବେ। ତ ଏ ଥିଲା ପୁରା ଷ୍ଟ୍ରାଟେଜି ୟୁପିର ଏବଂ DSSBର, ଯାହାକି ମୁଁ ଆପଣଙ୍କ ପ୍ରେଜେଣ୍ଟ କଲି। ବର୍ତ୍ତମାନ ଯିବି ଆପଣଙ୍କ ଆର୍ଟିକଲ ଦେଖେଇ ନେବି। ଆର୍ଟିକଲ ଯାହା ବି ଇନଫର୍ମେସନ୍ ଅଛି ଆପଣଙ୍କୁ ଏଇ ରିଗାର୍ଡିଂ, ଏଇ ପୋଷ୍ଟ ରିଗାର୍ଡିଂ, ସବୁ ଅଲ୍ ଇଣ୍ଡିଆ ପିଲା ଆପ୍ଲାଏ କରିପାରିବେ ବୋଲି ଯେଉଁ ଇନଫର୍ମେସନ୍ ଅଛି, ମୁଁ ଦେଖେଇଦିଏ, ଆପଣ ଜାଣିବେ କ'ଣ ଅଛି ଇନଫର୍ମେସନ୍। ତ ଚାଲନ୍ତୁ ଦେଖିନେବା। ତେବେ ଏଇଠି ଆପଣ ଦେଖିପାରୁଥିବେ, दूसरे राज्यों वालों से फिर लेंगे आवेदन। ଦେଖନ୍ତୁ, ଯେଉଁ ଲେଖା ହେଇଛି ଆପଣଙ୍କର 6,000 68,500 ଶିକ୍ଷକ भर्ती। तो हाईकोर्ट के आदेश पर वार्षिक शिक्षा परिषद कार्यालय ने की तैयारी। कोर्ट ने 5 साल उत्तर प्रदेश का जो रहने वाला, मतलब अब रजिस्ट्रेशन वहाँ का होना चाहिए और रेसिडेंस वहाँ का होना चाहिए, ये जो शर्त रखी थी उसके ऊपर भी एक हाल निकल के आई। मतलब हर कोई स्टेट का बच्चा, हर कोई स्टेट का DElEd करने वाला, BEd करने वाला अप्लाई कर सकता है, इसमें कोई प्रतिबंधक नहीं रखा गया। तो ये आप देख सकते हैं, ଆପଣ ଦେଖିପାରୁଥିବେ ଏଠି ପ୍ରୟାଗରାଜରେ ହେଇଛି ଏବଂ ଏଠି କ୍ଲିୟରଲି ମେନସନ୍ ଅଛି ଯେ उत्तर प्रदेश के अलावा दूसरे राज्यों में DElEd या समकक्ष प्रशिक्षण लेने वाले अभ्यर्थियों से 59,500 शिक्षा सहायक अध्यापक भर्ती के लिए नए ଆପଣଙ୍କୁ आवेदन किए जाएंगे। ଅର୍ଥାତ୍ ଆପଣଙ୍କୁ 68,500 ଯେଉଁ ପୋଷ୍ଟ ରହିଛି, ଆପଣଙ୍କ ନୂଆ ଆବେଦନ ନିଆଯିବ। ଆର ପରୀକ୍ଷା ହେଇଥିଲା, କିନ୍ତୁ ଏଇଟା ବାତିଲ କରିଦିଆଗଲା ଏବଂ ଆପଣ ପୁଣି ଥରେ ପରୀକ୍ଷା ନିଆଯିବ ଏବଂ ସବୁ ରାଜ୍ୟର ପିଲା ଆପ୍ଲାଏ କରିପାରିବେ। ନିହାତି ଭାବରେ ପୋଷ୍ଟ ଆସିଲେ ମୁଁ ଆପଣଙ୍କୁ ବିଲକୁଲ ଅପଡେଟ୍ ଦେଇଦେବି, ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିନେବେ। ଦେନ୍ ଦେଖନ୍ତୁ, ଯାହା ବି ଦେଖନ୍ତୁ, इलाहाबाद हाईकोर्ट के आदेश पर वार्षिक शिक्षा परिषद ने इसके लिए तैयारी शुरू कर दी है। प्रदेश शासन से अनुमित मानक के साथ NCIC के स्वर।
एक्ट करने के अनुरोध किया गया है ताकि नए फिर से ऑनलाइन आवेदन किए जा सके। तो परिषद के प्राथमिक स्कूलों में 68,500 सहायक अध्यापक भर्ती 9 जनवरी 2018 से शुरू हुई थी। 27 मई को परीक्षा हुई और 13 अगस्त 2018 को उसका परिणाम घोषित किया गया और चयनित अभ्यर्थियों ने 5 सितंबर 2018 को नियुक्त पत्र बांटे गए थे, जिसमें 41,556, ମୁଁ ଆପଣଙ୍କୁ କହିଥିଲି ଏତିକି ପିଲା କ୍ୱାଲିଫାଏ କରିଥିଲେ, सफल थे। भर्ती के शर्त के अनुसार अभ्यर्थियों को आवेदन के 5 साल पहले से उत्तर प्रदेश का निवासी होना अनिवार्य था। हालांकि भर्ती के लिए उन सैकड़ों को अभ्यर्थियों ने भी आवेदन किया था जिन्होंने दूसरे राज्यों के हरियाणा, राजस्थान, मध्य प्रदेश, जम्मू कश्मीर, इन राज्यों के जो अभ्यर्थियों थे वो आवेदन किए थे। तो उसको लेकर यूपी में 5 साल निवास करने का शर्त पूरी नहीं करते थे। तो इसके लिए अभ्यर्थियों ने जिलों में जो एक मतलब केस दायर की गई थी और पत्र के निर्देश के अनुसार अभी राय आई है कि 5 जुलाई से सभी मतलब ये जो रूल था ये उठा दिया जाएगा, ये हटा दिया जाएगा। ତ ଆପଣ ସେଇ ରୁଲ୍ ମାନେ ଆଉ ରହିବ ନାହିଁ ଏବଂ ଆପଣ ଯେକୌଣସି ଷ୍ଟେଟ୍ ରହିଥିବେ ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ हाईकोर्ट ने 8 मई 2019 को अपने आदेश में 5 साल निवास का शर्त की जो व्यवस्था रखी गई थी उनको हटा दिए और आदेश दिए कि सभी मतलब जितने भी बच्चे बाहर के स्टेट के हैं उसको फिर आवेदन करने के लिए मौका दिया जाए और वो फिर आवेदन करे और फिर एग्जाम करके उनके लिए जो पोस्ट वैकेंसी आपको फिलअप की जाए। क्योंकि आप देख सकते हैं यहाँ 68,500 पोस्ट है और बच्चे क्वालिफाई कर रहे हैं 41,556। ओके, तो इसके तहत हम अगर देखेंगे तो लगभग आपको देखने को मिलेगा 28,000 समथिंग, 27,000 28,000 पोस्ट आपको वैकेंट जाने वाला है। तो आप भी हिस्सा ले सकते हैं, ये पोस्ट आपके लिए भी है। और एक बात बता दें यहाँ आपको कि उड़ीसा के अगर आप टीचर एस्पिरेंट्स हो आपको कितना मिलता था तनख्वाह? आपको तनख्वाह मिलते मिलते आपको 6,000, 6,500 या 7,000, 8,000 ये मिलेगा। पर आपको यूपी में आप अगर रहते हैं आपको अच्छा परिवेश मिलेगा, अच्छा जो स्वस्थ वातावरण मिलेगा रहने के लिए। उसके साथ साथ आपको लगभग आपको 55,000 सैलरी मिलेगा, जो ईपीएफ वगैरह कट कट के आपको लगभग 52,000 या 51,000 सैलरी मिलने वाला है। अच्छी खासी सैलरी आपको मतलब कैरियर बन जाएगा वहाँ। प्राइमरी टीचर के आपको मतलब इंक्रीमेंट भी अच्छी बनेगी। तो आप रिटायर करते करते आपको लगभग 80,000 के ऊपर आपको चला जाएगा आपका सैलरी। तो आप बहुत अच्छी वहाँ सैलरी मिल रहा है, तो आप क्यों नहीं अप्लाई करेंगे? बिल्कुल करेंगे। तो इसके लिए हम आपका पूरा सपोर्ट देंगे और आपको पूरा प्रिपेयर भी करेंगे। अगर आपका कोचिंग का असिस्टेंट चाहिए आपको तो आप बिल्कुल कनेक्ट कर सकते हैं। हमारा नंबर है 9090584614। आप बिल्कुल व्हाट्सअप कर लीजिए, आपको पूरी जानकारी मिल जाएगी पूरी। अगर आप फिर भी आपको सुनाई नहीं दिया, मैं फिर से आपको बता रहा हूँ 9090584614। दूसरी बार बता रहा हूँ, आपको प्रिपरेशन के लिए बिल्कुल कोचिंग का असिस्टेंट चाहिए, क्योंकि ये यूपी का जो एग्जाम है इतना तनख्वाह मिल रहा है आपको दिख रहा है, पर जो एग्जाम है ये इतना हार्ड लेवल का हो रहा है, आपको ये भी पता चलना जरूरी है, ये भी आपको अंदाज़ा लगाना जरूरी है कि बहुत बहुत हार्ड होने वाला है एग्जाम। पीआरटी मतलब आपको +2 लेवल का ही क्वेश्चन आता है, मैथमेटिक्स आता है, आपको डिटर्मिनेंट्स मैट्रिक्स आता है, आपको मतलब बहुत सारी मतलब 3D ज्योमेट्री आपको देखने को मिलेगा, ट्रिगोनोमेट्री देखने को मिलेगा, ये सारी चीज़ आपको देखने को मिलेगा। तो इसके लिए आप प्रिपेयर करना बहुत जरूरी है। तो इसीलिए आप बिल्कुल हमें कनेक्ट करें, आपको अच्छी खासी कोचिंग हम प्रोवाइड कराएंगे। इसके तहत आपको प्रिपरेशन अच्छी होगी। और इसके साथ हम वीडियो को यहाँ खत्म करते हैं। आपके साथ फिर मुलाकात होगी नई एजुकेशन वीडियो में। तब तक आप सब खुश रहिए, बिंदास रहिए।